ଭୁବନେଶ୍ୱରରୁ କଟକ ଯାଏ ଲମ୍ବିଛି ସିମ୍ ବକ୍ସ ଚେର। କଟକ ରାଜେନ୍ଦ୍ର ନଗରରୁ ବୃନ୍ଦାବନ ଭବନ ଆପାର୍ଟମେଣ୍ଟରେ ଚଢ଼ାଉ, 5 ସିମ୍ ବକ୍ସ ଜବତ। ସେପଟେ 5 ଦିନିଆ ରିମାଣ୍ଡ ବେଳେ ସତ ଉଗାରୁଛି ରାଜଧାନୀରୁ ଗିରଫ ରାଜୁ ମଣ୍ଡଳ। ପଇତା ଲାଗି ନୀତିକୁ ନେଇ ମୁହାଁମୁହିଁ ପୂଜା ପଣ୍ଡା ଏବଂ ବଡୁ ନିଯୋଗ। ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ସେପଟେ ନୀତିକାନ୍ତି ସ୍ୱାଭାବିକ କରିବାକୁ ମନ୍ଦିର ସମ୍ମୁଖରେ ସେବା ପ୍ରତିନିଧି ସଂଗଠନର ଧାରଣା। 4 ବର୍ଷ ହେବ ଲାଗି ରହିଛି ସମସ୍ୟା। ରାଜଧାନୀରେ ଡେଙ୍ଗୁ ବ୍ୟାପିବା ପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଦାୟୀ କଲେ ବିଧାୟକ ବାବୁ ସିଂ। ଯେଉଁଭଳି ପଦକ୍ଷେପ ନେବା କଥା ବିଏମ୍ସି ନେଇନଥିବା ଅଭିଯୋଗ। ମେୟର କହିଲେ ସ୍ଥିତି ନିୟନ୍ତ୍ରଣରେ, ଡେଙ୍ଗୁ ଦମନ ପାଇଁ ଲୋକେ ବି ସଚେତନ ହେବା ଦରକାର। ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା ପାଳନ ଉପରେ ଗୁରୁତ୍ୱ। ରାଜଧାନୀରେ ଡିଜେ ପୁରା ବନ୍ଦ, ବଦଳରେ ବାଜିବ ପାରମ୍ପରିକ ବାଦ୍ୟ। ସେପଟେ କଟକରେ 3ଟି ରବିବାର ହେବ ଭସାଣି, ଜୋର ଜବରଦସ୍ତ ଚାନ୍ଦା ଆଦାୟ ବନ୍ଦ। କଟକ ସତୀଚୌରାରେ ଥିବା ତେଲୁଗୁ ସମାଜର ଶ୍ମଶାନକୁ ଡମ୍ପିଂ ୟାର୍ଡ କରିଦେଲା ସିଏମ୍ସି। ଅଳିଆ ଗଦା ହୋଇଥିବାରୁ ମୃତଦେହ ସତ୍କାର ବେଳେ ସମସ୍ୟା ଭୋଗୁଛନ୍ତି ଲୋକେ। ମେୟର କହିଲେ ବର୍ଷା ଦିନ ପରେ ବାଲି ଫିଲିଂ ସହିତ କରାଯିବ ଆନୁଷଙ୍ଗିକ ବ୍ୟବସ୍ଥା। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ସ୍ନେହର ଡୋରି ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ମାଗିବ ଭଉଣୀ। ସତେଜ ଫୁଲରେ ତିଆରି ରାକ୍ଷୀ କିଣିବାକୁ ଫୁଲ ଦୋକାନରେ ଭିଡ଼। ସେପଟେ ମିଠା ପାଇଁ ବଜାରରେ ଲାଗିଛି ଗହଳି।